ଭାରତରେ ଟିକାକରଣ ପାଇଁ ସେରମ୍ ପାଖରେ ମହଜୁଦ ରହିଛି 4ରୁ 5 କୋଟି କୋଭିସିଲ୍ଡ ଡୋଜ୍। ସିଇଓ ଆଦର ପୁନାୱାଲାଙ୍କ ସୂଚନା, 2021 ପ୍ରଥମାର୍ଦ୍ଧରେ ବିଶ୍ୱବ୍ୟାପୀ ଦେଖାଦେଇପାରେ ଟିକାର ସଙ୍କଟ। ଏପଟେ ଚାରି ରାଜ୍ୟରେ ଭ୍ୟାକ୍ସିନେସନ ଡ୍ରାଏ ରନ୍ ଆରମ୍ଭ। ଜାନୁଆରୀ 31 ତାରିଖ ଯାଏଁ ପୁଣି ବଢ଼ିଲା କୋଭିଡ ଗାଇଡଲାଇନ୍। ନଭେମ୍ବର 25 ଗାଇଡଲାଇନ୍ ଅବଧିକୁ ବୃଦ୍ଧି କରି ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। କଣ୍ଟେନମେଣ୍ଟ ଜୋନ୍ରେ ନାଇଟ୍ କର୍ଫ୍ୟୁ ପାଇଁ ଅନୁମତି। ସର୍ଭେଲାନ୍ସ ଏବଂ କଣ୍ଟେନମେଣ୍ଟ ଗାଇଡଲାଇନ୍ ଜାରି। ସରକାରୀ ସ୍କୁଲରେ ପାଠ ପଢ଼ିଲେ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ନାମଲେଖା ପାଇଁ ମିଳିବ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ବାଚିତ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ସମ୍ପତ୍ତି ତାଲିକା ପ୍ରଦାନ। କିଏ କେତେ ମହିଳା ଦରଦୀ, ସଶକ୍ତିକରଣ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ବିଜେପି। ଟ୍ୱିଟର ଯୁଦ୍ଧକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ନିଶାନା। ପ୍ରଣବଙ୍କ ଟ୍ୱିଟ୍କୁ ନେଇ କହିଲେ, ମହିଳାଙ୍କ ପାଇଁ ପ୍ରତୀକାତ୍ମକ ନୁହେଁ, ଠୋସ୍ ପଦକ୍ଷେପ ଜରୁରୀ। ହଟିବ କି ଅଚଳାବସ୍ଥା? ଆସନ୍ତା 30ରେ ଆଲୋଚନା ପାଇଁ ଆନ୍ଦୋଳନରତ ଚାଷୀଙ୍କୁ କେନ୍ଦ୍ରର ଆମନ୍ତ୍ରଣ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ 40 ଚାଷୀ ସଂଗଠନକୁ ଚିଠି। ରାଜ୍ୟରେ ମାଓ ଦମନ କାର୍ଯ୍ୟକ୍ରମକୁ ସିଡିଏସ୍ ବିପିନ ରାୱତଙ୍କ ପ୍ରଶଂସା। ଆଇପିଏସ୍ ସମ୍ମିଳନୀକୁ ସିଡିଏସ୍ଙ୍କ ସମ୍ବୋଧନ ପରେ ଟ୍ୱିଟ୍ କରି ଡିଜିପିଙ୍କ ସୂଚନା। କହିଲେ, କେନ୍ଦ୍ରୀୟ ଫୋର୍ସ ସହିତ ସମନ୍ୱୟ ରଖି ମାଓ ଦମନରେ ସଫଳ ହୋଇଛି ଓଡ଼ିଶା ପୋଲିସ। ଏବଂ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୋହଲିଙ୍କ ବିରାଟ ସଫଳତା। ଦଶନ୍ଧିର ଶ୍ରେଷ୍ଠ କ୍ରିକେଟର ଏବଂ ଶ୍ରେଷ୍ଠ ଏକଦିବସୀୟ ଖେଳାଳି ମନୋନୀତ କଲା ଆଇସିସି। ମହେନ୍ଦ୍ର ସିଂ ଧୋନିଙ୍କୁ ICC Spirit of Cricket Award.